ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ଶ୍ରୀମଦ୍ ଭାଗବତ ମହାପୁରାଣ ସମ୍ପର୍କରେ ଆତ୍ମାର ପାଞ୍ଚ ପ୍ରକାର ମାନସିକ ସ୍ଥିତି ବିଷୟରେ ଆଲୋଚନା କରିବା। ବିଗତ ଆଲୋଚନାରେ ଆତ୍ମାର ତିନି ପ୍ରକାର ଭାବ ବିଷୟରେ ଆଲୋଚନା ହେଇଛି। ତାମସିକ ଭାବ, ରାଜସିକ ଭାବ ଏବଂ ସାତ୍ତ୍ୱିକ ଭାବ ବିଷୟରେ ଆଲୋଚନା ହେଇଛି। ଆଜି ଆତ୍ମାର ପାଞ୍ଚ ପ୍ରକାର ମାନସିକ ସ୍ଥିତି ବିଷୟରେ ଆଲୋଚନା କରିବା। ସେଥିପାଇଁ ଗୋଟିଏ ବିବାହ ଉତ୍ସବ ସମ୍ପର୍କରେ ଆଲୋଚନାକୁ ନେବା। ବାସିପିଠାର ଧନାଢ୍ୟ ବ୍ୟକ୍ତି ପୁଥାଳ ବାବୁ ପୁତ୍ର ବିବାହ ଆୟୋଜନ କଲେ। ଚତୁର୍ଥୀ ଦିନ ଗ୍ରାମବାସୀ ଏବଂ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିଥିଲେ। ଅନେକ ବ୍ୟକ୍ତି ବିବାହରେ ନିମନ୍ତ୍ରିତ ଭାବରେ ଯୋଗଦାନ କରିଥିଲେ। ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ପରବର୍ତ୍ତୀ ସମୟରେ ପ୍ରଶ୍ନ ରଖା ହେଇଥିଲା। ପ୍ରଥମ ବ୍ୟକ୍ତିଙ୍କୁ ପ୍ରଶ୍ନ କରାଗଲା ଯେ, ଭାଇ, ଆପଣ ତ ପୁଥାଳ ବାବୁଙ୍କର ପୁତ୍ର ବାହାଘରରେ ଉପସ୍ଥିତ ହେଇଥିଲେ, ବିବାହ ଆୟୋଜନ ସମ୍ପର୍କରେ ଆପଣଙ୍କର ମତାମତ କ'ଣ? ସେ ବ୍ୟକ୍ତି ଉତ୍ତରରେ କହିଲେ, ବାহ ଭାଇ, ସେ କଥା କୁହନ୍ତୁନି। ବାହାଘର ଅନେକ ବାହାଘରକୁ ମୁଁ ଯାଇଛି, କିନ୍ତୁ ପୁଥାଳ ବାବୁଙ୍କ ବାହାଘର ଭଳି ବାହାଘର କାହିଁ ଏ ଖଣ୍ଡମଣ୍ଡଳରେ ମୁଁ ଦେଖିନି ଆଜ୍ଞା। ନା କେମିତି? ଓହୋ, କୁହନ୍ତୁନି, ଖାଇବାର ଯେଉଁ ବ୍ୟବସ୍ଥା କରିଥିଲେ ନା, ଏତେ ପ୍ରକାର ଖାଦ୍ୟ ଖାଇ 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 ପେଟ ବ୍ଲାଡର ଫାଟିଯିବ ଆଜ୍ଞା, ତଥାପି ମନ ମାନିବନି। କି ସ୍ୱାଦ! ସେ ସ୍ୱାଦ କଥା ବି ମୁଁ ଭୁଲି ପାରିବିନି ଆଜ୍ଞା ଜୀବନରେ। ଓ ବାହାଘର ମାନେ ବାହାଘର ମାନିବାକୁ ହବ। କି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରୁଥିଲେ, କେତେ ପ୍ରକାର, ମୁଁ ଆଜ୍ଞା ଗଣି ବି ପାରିଲି। ଖାଉଛି ତ ଖାଉଛି ଖାଉଛି, ତଣ୍ଟି ପର୍ଯ୍ୟନ୍ତ ଖାଇବା ପରେ ଯାଇକି ବାହାରିଛି। ଧନ୍ୟ ପୁଥାଳଙ୍କର ବାହାଘର, ବହୁତ ଭଲ ହେଇଛି। ହଉ, ଭଲ କଥା। ଦ୍ୱିତୀୟ ବ୍ୟକ୍ତିଙ୍କୁ ପଚାରିଲି, ଭାଇ, ଆପଣ ତ ଧନାଢ୍ୟ ବ୍ୟକ୍ତି, ପୁଥାଳ ବାବୁଙ୍କ ପୁତ୍ର ବାହାଘର ଉପସ୍ଥିତ ହେଇଥିଲେ, ଏ ବାହାଘର ବିଷୟରେ ଆପଣଙ୍କର ମତାମତ କ'ଣ? ବାହାଘର ଆଜ୍ଞା, ସେ ବାହାଘରରେ ମାନେ ଆପଣଙ୍କର ଯେଉଁ ପରିବେଶ ସୃଷ୍ଟି ହେଇଥିଲା ନା, ମୁଁ ସେଇଥିରେ ହିଁ ସନ୍ତୁଷ୍ଟ ହେଲି। ନା କି ପରିବେଶ ଆଜ୍ଞା! ଏ ଯେଉଁ ବନ୍ଧୁ ପରିଜନ ଯେଉଁ ରହିବା ପାଇଁ କକ୍ଷ ବା ରୁମ୍ ତିଆରି ହେଇଥିଲା, ସେଥିରେ ଏମିତି ଯେ ସୁଗନ୍ଧରେ ମହମହ ହେଉଥିଲା, ମୁଁ ଆଜ୍ଞା ସବୁ କିଛି ଭୁଲିଗଲି। ମୋ ଦେହ ଝାଳେଇ ନାଳେଇ ଯାଇଥିଲା, ଥକା ଲାଗୁଥିଲା। ମୁଁ ଗଲି, ସେଠି ଏସି ବି ବ୍ୟବସ୍ଥା କରିଦିଆହେଇଛି। ସେଇ ଭିତରେ ତ ମୋତେ ଯେଉଁ ମହମହ ବାସ୍ନା ଆଜ୍ଞା, ସେ ମହମହ ବାସ୍ନାରେ ମୁଁ ଏକାଥରେ ନିଦ୍ରା ଚାଲିଗଲି। ସେ ଝାଳ ବହୁଛି ନା ନାହିଁ, ଥକା ଅଛି ନା ନାହିଁ, ମୁଁ ଜାଣି ବି ପାରିଲି। ଆଉ ପୁତ୍ର ପୁତ୍ରବଧୂ ଯେଉଁ ମଣ୍ଡପରେ ଥାଇକି ଆମକୁ ସ୍ୱାଗତ କରୁଛନ୍ତି, ସେଠାକାର ସୁଗନ୍ଧ ଏ ବନ୍ଧୁ କକ୍ଷ ଠାରୁ ବି ଆହୁରି ଆହୁରି, ସେ ଭାଷାରେ କହିହେବନି। ସେଠୁ ମାନେ ସେ ସୁଗନ୍ଧ ହିଁ ନାକର ସୁଗନ୍ଧ ହିଁ ଆପଣଙ୍କୁ ଟାଣି ରଖିବ ଆଜ୍ଞା। ଧନ୍ୟ ଏ ବାହାଘର। ଢେର ଜାଗାରେ ମୁଁ ଉପସ୍ଥିତ ହେଇଛି, ଏଭଳି ବାହାଘର ମୁଁ ଦେଖିନି। ଭଲ କଥା। ତୃତୀୟ ବ୍ୟକ୍ତିଙ୍କୁ ପ୍ରଶ୍ନ କଲି ଯେ ଭାଇ, ପୁଥାଡ଼ଙ୍କର ପୁତ୍ର ବାହାଘର ଆପଣଙ୍କ ତ ଆପଣ ତ ଯାଇଥିଲେ, କେମିତି ଆୟୋଜନ ହେଇଥିଲା? ଓ କୁହନ୍ତୁନି କୁହନ୍ତୁନି ଭାଇ, ମୁଁ ତ ସେଠି ପେଚା ହେଇଗଲି। ହେଁ, ଆପଣ ତ ମଣିଷଟେ ପେଚା ହେଇଗଲେ କେମିତି ଆଜ୍ଞା? ପେଚା ଆପଣ ବି ଗଲେ ସେଠି ପେଚା ହେଇଯିବେ। ଓହ, କି ସାଜସଜ୍ଜା କରିଛନ୍ତି ଆଜ୍ଞା, ରଙ୍ଗ ବେରଙ୍ଗ କନାରେ ସଜେଇଛନ୍ତି, ଆଉ ବିଦ୍ୟୁତ ଶକ୍ତିରେ ମାଳ ମାଳ ଲାଇଟ୍ ଜଳୁଛି, ଝିପ୍ ଝାକ୍ ଝିକ୍ ଚାକ୍ କ'ଣ ବୁଲୁଛି, କେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ଉଜ୍ଜଳ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରରେ ଉଜ୍ଜଳ ହେଇଛି, ମୁଁ କହିପାରୁନି ଆଜ୍ଞା। ଯିଏ ଦେଖିବେ ସିଏ ଦେଖୁଥିବେ, ପେଚା ଭଳି ଅନେଇଥିବେ। ଆଉ କି ସୁନ୍ଦର ଗାନା ଆଜ୍ଞା, ଗାନା ବି ମାନିବାକୁ ହେବ, କିଭଳି କେମିତି ରଖିଥିଲେ। ଖାଲି ତ ଟୁକା ଗୁଡ଼ା ସେଠି ଡ୍ୟାନ୍ସ ମାରୁଛନ୍ତି ଆଉ "I am a disco dancer", ବାহ। ଖାଲି ଆଜ୍ଞା ମୋର ବୟସ ଗଡ଼ିଗଲା ଅବଶ୍ୟ, ମୁଁ ଟିକେ ଉପମା ଢାଳି ଦେଇଥିଲି ତ, ମୁଁ ବି ଘଣ୍ଟାଟେ ସେଠି ନାଚିଲି। ମୋତେ ଆହୁରି ଘୋଷାରି ଘୋଷାରି ନେଲେ ଖାଇବାକୁ। ଭୁଲିଯିବେ ଆଜ୍ଞା, ପେଚା ଭଳି ଅନେଇଥିବେ, ହରିଣ ଭଳି ଚାହିଁ ରହିଥିବେ। ହରିଣ ଯେମିତି ସୁନ୍ଦର ଶବ୍ଦ ଶୁଣିଲେ ସେ ମନମୋହିନୀ ହେଇଯାଏ, ଠିକ୍ ସେଇଭଳି ବଢ଼ିଆ ଆୟୋଜନ ହେଇଥିଲା। ଚତୁର୍ଥ ବ୍ୟକ୍ତିଙ୍କୁ ଯେତେବେଳେ ପଚାରିଲି ଯେ ଭାଇ, ଆପଣ ତ ଧନାଢ଼୍ୟ ବ୍ୟକ୍ତି, ପୁଥାଡ଼ ବାବୁଙ୍କର ବିବାହ ଉତ୍ସବରେ, ପୁତ୍ର ବିବାହ ଉତ୍ସବରେ ଯୋଗଦାନ କରିଥିଲେ, ବିବାହ ବିଷୟରେ ଆପଣଙ୍କର କେମିତି ଲାଗିଲା? ନା, ପୁଥାଡ଼ ବାବୁ ବୁଝି ଜାଣିଗଲି, ପୁଥାଡ଼ଙ୍କୁ କିଛି ପ୍ରକାର ମୁଁ ଜାଣିଥିଲି। ସେଇଠି ବସିକି ବନ୍ଧୁ ବାନ୍ଧବ ଏବଂ ତାଙ୍କର ସମଧି ଘର କଥା ମୁଁ ଆଗରୁ ଟିକେ ଟିକେ ଶୁଣିଥିଲି। ଏବେ ସମଧି ଘର କଥା ଯେତେବେଳେ ଶୁଣିଲି, ଜାଣିଲି, ମୁଁ କହିଲି ଧନ୍ୟବାଦ ତାଙ୍କୁ, ମୁଁ ଧନ୍ୟବାଦ ଦେଲି ପୁଥାଡ଼ଙ୍କୁ। ବୟସରେ ବର୍ତ୍ତମାନ 70 ପାଖାପାଖି ହେଲେଣି, ଏ ସାନ ପୁଅକୁ ବାହା ଦେଇଛନ୍ତି। ବଡ଼ ପୁଅର ବି ବହୁତ ସ୍ୱଭାବ ଭଲ, ବଡ଼ ପୁଅ ବୋହୂ ବି ସ୍ୱଭାବ ବହୁତ ଭଲ। ସେ ବାଛି ବାଛି ଯେଉଁ ସମଧି ଘର କରିଛନ୍ତି ଆଜ୍ଞା, ସିଏ ହେଉଛନ୍ତି, ସେ ପରିବାର ହେଉଛି ଧାର୍ମିକ ଏବଂ ସଂସ୍କୃତି ସମ୍ପନ୍ନ ପରିବାର। ସେଇ ପରିବାରରୁ ରତ୍ନମଣିଟିଏ ଆଣିକରି ନିଜ ପରିବାରରେ ସାମିଲ କରିଛନ୍ତି। ତେଣୁ ଭବିଷ୍ୟତରେ ସେମାନଙ୍କର ପାରିବାରିକ ସମସ୍ୟା ସୃଷ୍ଟି ହେବ ନାହିଁ। ଆମେ ଯେଉଁ ଦେଖୁଛେ, ପ୍ରତି ମୁହୂର୍ତ୍ତରେ ଖବରକାଗଜରେ ପଢ଼ୁଛେ, ମୋବାଇଲରେ ଦେଖୁଛେ, ଟିଭିରେ ମଧ୍ୟ ଦେଖୁଛେ, ଶାଶୁ ବୋହୂ ଝଗଡ଼ା ଝାଟି, ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ଆଜ୍ଞା, ଡାଇଭର୍ସ, ଆଉ ବୋହୂ ଉପରେ ନିର୍ଯାତନା, ଯୌତୁକ ନିର୍ଯାତନା। କାହା କାହା ଘରେ ପୁଅ ବୋହୂ ପୁଅ ଦୂରରେ ରହୁଛନ୍ତି, ବୃଦ୍ଧାବସ୍ଥାରେ ବାପା ମାଆଙ୍କୁ ନେଇକରି ଜରା ନିବାସରେ ଦେଉଛନ୍ତି। ଏ ସମସ୍ୟା ତାଙ୍କଠାରେ ହେବ ନାହିଁ। ପ୍ରକୃତରେ ଗୋଟେ ସଂସ୍କୃତି ସମ୍ପନ୍ନ ଧାର୍ମିକ ପରିବାରରୁ ରତ୍ନମଣି ଟିଏ ଆଣିଛନ୍ତି, ତେଣୁ ସେ ଧନ୍ୟବାଦ। ତାଙ୍କର ଭବିଷ୍ୟତରେ ପରିବାର ଏକ ବୈକୁଣ୍ଠପୁରରେ ପରିଣତ ହେଇଯିବ, ବୈକୁଣ୍ଠପୁରରେ ପରିଣତ ହେଇଯିବ। ତୃତୀୟ ବ୍ୟକ୍ତି ନେଇ ଶେଷରେ ପଞ୍ଚମ ବ୍ୟକ୍ତିଙ୍କୁ ପଚାରିଲି, ଆଜ୍ଞା ନମସ୍କାର। ସେ ଜଣେ ଧର୍ମାତ୍ମା ବ୍ୟକ୍ତି ତ। ଆଜ୍ଞା ନମସ୍କାର, ଆପଣଙ୍କ ଭଳି ଲୋକ ବି ଏ ବୟସରେ ପୁଣି ବିବାହ ଉତ୍ସବକୁ ଯାଇଥିଲେ ନା? ହଁ, ପୁଥାଡ଼ ବାବୁ ଜଣେ ସାଧାରଣ ଲୋକ ନୁହନ୍ତି, ସେ ମୋ ଭଳି ଲୋକକୁ ଡାକିଛନ୍ତି। ତେଣୁ ବଡ଼ ବଡ଼ ବୟସ ଗଲେ ମଧ୍ୟ ତାଙ୍କର ସମ୍ମାନ ରକ୍ଷା କରିକି ମୁଁ ଯାଇଥିଲି। ଏବଂ ଆଜି ପୁଥାଡ଼ ବାବୁଙ୍କ ସହିତ ଅନେକ ଥର ବସିଛି, ଅନେକ ଥର ଆଲୋଚନା କରିଛି, ଅନେକ ବିଷୟ ମୁଁ ତାଙ୍କ ପାଖରୁ ଜାଣିଥିଲି। କିନ୍ତୁ ଆଜି ବୋଧେ ଶେଷ ଅର୍ଥ ତାଙ୍କଠାରୁ ବୁଝିନେଲି। ମୁଁ ଜାଣିଗଲି ସେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଲୋକ। କ'ଣ ସଂସାରକୁ ସୁଖ ଶାନ୍ତିରେ ରଖିବା ପାଇଁ ସବୁ ପ୍ରକାର ପୂର୍ବରୁ ଆୟୋଜନ କରିଦେଲେଣି। କାରଣ ଏ ସଂସାରରେ ଆଜିର ଆମେ ଦେଖେ ଗୋଟିଏ ବୋହୂ ବା ଗୋଟିଏ ଜ୍ୱାଇଁ ସଂଗ୍ରହ କଲା ବେଳକୁ, ଖୋଜିଲା ବେଳକୁ ଆମେ ଧନ ଧାନ୍ୟ ଚିନ୍ତା କରେ, ବୋହୂଟେ କରିବା, ତାଙ୍କ ତରଫରୁ କେତେ ଧନ ପାଇପାରିବା, ବୋହୂ କେତେ ଅଳଙ୍କାର ଆଣିପାରିବେ, ତାଙ୍କ ପରିବାର ଯାହା ହଉ, ବୋହୂ ତରଫରୁ ଏବଂ ତାଙ୍କ ପରିବାରରୁ ଆମେ କ'ଣ ପାଇପାରିବା। କିନ୍ତୁ ପୁଥାଡ଼ ବାବୁଙ୍କର ଚିନ୍ତା ସେଭଳି ଚିନ୍ତା ନାହିଁ। କାହିଁକି ଗୋଟେ ଛୋଟ କଥା ଦେଖନ୍ତୁ, ବ୍ରହ୍ମପୁରରେ ଗୋଟେ ଘଟଣା ମିଶାଇବାକୁ ହେବ। ବ୍ରହ୍ମପୁରରେ ଜଣେ ଧନାଢ଼୍ୟ ବ୍ୟକ୍ତିଙ୍କ ସହିତ ଜଣେ ଝିଅର ବାପା ସମ୍ପର୍କ ବାନ୍ଧିଲେ, ମାନେ ବୈବାହିକ ବନ୍ଧନରେ ଆବଦ୍ଧ ହେଲେ। କିନ୍ତୁ ବାହାଘର କିଛି ଦିନ ପରେ ହିଁ ତିନି ମହଲା କୋଠା ଥିବା ସେଇ ବରଘର ଆଜ୍ଞା ଯେଉଁ ପରିମାଣର ଯୌତୁକ ଦାବି କଲେ, ଏ କନ୍ୟା ପିତା ମହୋଦୟ ସେଭଳି ଦେବାର ଅକ୍ଷମ ପ୍ରକାଶ କଲେ, ଯଦ୍ୱାରା କନ୍ୟାକୁ ଯେଉଁ ନିର୍ଯାତନା ଦିଆଗଲା ତା ଭାଷାରେ କହିହେବ ନାହିଁ। ଏଟା ଟିକେ ପୁରୁଣା ହେଇଗଲାଣି, ବୋଧେ ବର୍ଷ ତଳର କଥା। ଜଣକୁ ଆମେ ଯୋଗ୍ୟ ବର ହିସାବରେ, ଯୋଗ୍ୟ ଜ୍ୱାଇଁ ହିସାବରେ ସିଦ୍ଧାନ୍ତ ନେଉ, କିନ୍ତୁ ତାଙ୍କର ଏତେ ବଡ଼ ଅଭାବ ବୋଲି ଆମ ଏତେ ବଡ଼ ଅଭାବ ପରେ ଜଣାଯାଏ। ବନ୍ଧୁଗଣ, ଏଭଳି ଲମ୍ବେଇଲେ ବହୁତ ହେବ, ତ ସର୍ଟରେ ଯାହା ବୁଝିଯିବେ ଆପଣମାନେ, ଜ୍ଞାନୀ ଗୁଣୀ ସଜ୍ଜନ ସବୁ ବୁଝୁଥିବେ। କିନ୍ତୁ ଆଜିର ଏଇ ବାସପିଠାର ପୁଥାଡ଼ ବାବୁ ଧନ୍ୟ, ବହୁତ ଦୂରଦୃଷ୍ଟି ତାଙ୍କର। ଆଜି ଯେଉଁ ରତ୍ନମଣିଟି ଆଣି ଥଇଥାନ କଲେ ନିଜ ଘରରେ, ଭବିଷ୍ୟତରେ ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। ପରସ୍ପର ଭିତରେ ସେମାନେ ଶାଶୁ ବୋହୂ ଆଉ ଶାଶୁ ବୋହୂ ହିସାବରେ ନଥିବେ, ମା ଝିଅ ହେଇଯିବେ। ଶ୍ୱଶୁର ବୋହୂ ଆଉ ଶ୍ୱଶୁର ବୋହୂ ସମ୍ପର୍କରେ ନଥିବେ, ବାପ ଝିଅ ହେଇଯିବେ। ବାহ, ଆହା କି ଏ ହେଉଛୁ ବୈକୁଣ୍ଠପୁର। ଏଇଭଳି ବୈକୁଣ୍ଠପୁରରେ ଜଣେ ବ୍ୟକ୍ତି ଗୃହୀ ହେଇକି ମଧ୍ୟ ମୋକ୍ଷ ପ୍ରାପ୍ତି ଲାଭ କରିବ, ଗୃହୀ ହେଇ ମଧ୍ୟ ଆନନ୍ଦ ରସରେ ଭରପୁର ରହିବ, ଯେଉଁଟାକି ଆନନ୍ଦମୟ କୋଷ ବୋଲି କୁହାଯାଏ। ତେଣୁ ବନ୍ଧୁଗଣ, ହେ ଦର୍ଶକ ବନ୍ଧୁଗଣ, ହେ ଶ୍ରୋତା ବନ୍ଧୁଗଣ, ଆଜି 5 ଜଣ ବ୍ୟକ୍ତିଙ୍କର 5 ପ୍ରକାର ଚିନ୍ତାଧାରା, ମାନସିକ ସ୍ଥିତିକୁ ବ୍ୟାଖ୍ୟା କରି ଦିଆଗଲା। ଆଗାମୀ ଆଲୋଚନାରେ ଏମାନଙ୍କର ସ୍ଥିତି ବିଷୟରେ ତର୍ଜମା କରିବା। ଆଜି ଆଲୋଚନାକୁ ଏତିକିରେ ବିଶ୍ରାମ ଦେଉଛି। ଆଲୋଚନାରେ ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। ଶେଷରେ ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି। ନମସ୍କାର।